ବାବା, ଶେଷରେ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, କଳିଯୁଗ ଶେଷରେ ଏମିତି କେଉଁ କେଉଁ ସଂକେତ ଆମେ ପାଇବୁ ଯାହାଫଳରେ ଏସବୁ ଘଟଣା ଘଟିବ?
ଏସବୁ ଘଟଣା ଘଟିବାର ବହୁତ ସଂକେତ ମାଳିକାରେ ମହାପୁରୁଷମାନେ ଦେଇଛନ୍ତି। ସେ ମାଳିକାରେ ଆମେ ଗୋଟେ କହୁଥିଲେ ଦିବ୍ୟସିଂହ ଦେବ ରାଜା ଥିବେ। ଆହୁରି ରାମଚନ୍ଦ୍ର ଦାସ ପଚାରିଲେ, କହିଲେ ଦଶରଥ ସୁତ ମୁଣ୍ଡରେ ତିନି ଅଙ୍କ ଚଢ଼ିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେଡ଼ିବ, ଶେଷ ଡାହାଣ ଭାଗ ଯାହା ଗାଣ୍ଡିବ ଶୁଣ, କଳି ଶେଷ ଭୋଗ ଏହିଟି କହିଲି ରେ ଅର୍ଜୁନ। ଦଶରଥଙ୍କର ପୁଅ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଚାରି ମୁଣ୍ଡରେ ତିନି ଥୋଇଲେ ସଂଖ୍ୟା ହେବ 43। ଚାରିକି ଚାରିଥର ଗୁଣନ କଲେ ଚାରି ଚଉ 16, 16କୁ ଚାରିରେ ଗୁଣନ କଲେ 16 ଚଉ 64, 64ଟା ବଜ୍ର ଅଙ୍କରେ ଓଲଟିବ 46, 46ରୁ 11 ଫେଡ଼ାଣ କଲେ ସଂଖ୍ୟା ରହିଯିବ 35। ଶେଷ ଡାହାଣ ଭାଗ ଯାହା ତିନିର ଡାହାଣ ପଟେ 5, କଳିଯୁଗ 5000 ବର୍ଷ ଭୋଗ ହେଉଥିବ। ପୁରୀରେ ଗଜପତି ରାଜା ଥିବେ। ରାମଚନ୍ଦ୍ର ଦାସ ପଚାରିଲେ, ଗୁରୁଦେବ, ଆପଣ ଯେଉଁ ଠାର ଗାର କହୁଛନ୍ତି ସାଧାରଣ ଲୋକ ବୁଝିପାରିବନି, ସାଧାରଣ ଲୋକ ଜାଣିବ କେମିତି ଏସବୁ ସଂକେତ ପହଞ୍ଚିଗଲା? ରାମ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପଚାରିଲୁ ତୁହି ସମୟ ଶୁଣ ରାମ ରତନ, ଦିବ୍ୟ ସିଂହ ଦେବ ରାଜନ କୋଳେ କନ୍ୟା ରତନ। ଦେଖିବ ଗଜପତି ଦିବ୍ୟ ସିଂହ ଦେବେ, ତାଙ୍କ ଆ ପୂର୍ବରୁ ତିନି ଜଣ ଦିବ୍ୟ ସିଂହ ଦେବ ମଧ୍ୟ ଗଲେଣି, କିନ୍ତୁ ଇଏ ହେଉଛି ଚତୁର୍ଥ ଦିବ୍ୟ ସିଂହ ଦେବ। ମହାପୁରୁଷ ଜଗନ୍ନାଥ ଦାସ ମାଳିକାର ନାଁ ହେଉଛି କଳି ମହିମା ଲେଖାନ ଭବିଷ୍ୟାନ୍ତ। ଦେଖିଲେ, ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ, ସେଠାରି ପୁଣ ରାଜା ନାହିଁ ଆଉ ଅକୁଳି ହୋଇବେ କୂଳକୁ ବହୁ। ଗଜପତି ଯେ ଚତୁର୍ଥ ଦିବ୍ୟ ସିଂହ ଦେବ ଅଛନ୍ତି, ଆଙ୍କର ପୁତ୍ର ନାହାନ୍ତି, ଝିଅ ଅଛନ୍ତି। ଇଏ ମଧ୍ୟ ମାଳିକାର ଗୋଟେ ବଡ଼ ସଂକେତ ସାଧାରଣ ଲୋକ ଜାଣିବା ପାଇଁ। ତେଣୁ ମହାପୁରୁଷଙ୍କ କଥା ବୁଝିବା ଛୋଟିଆ କଥା ନୁହଁ। ଅଚ୍ୟୁତାନନ୍ଦ ଶିବକଳ୍ପରେ କହିଛନ୍ତି, ସହସ୍ରର ଅର୍ଥ ସହସ୍ରରେ ଅଛି ଅର୍ଥ ଅର୍ଥାନ୍ତରେ ନାହିଁ, ଯେ ଜାଣିବ ସେହି ଜାତି ସ୍ମର ହେବ ଅଚ୍ୟୁତାନନ୍ଦ କହି। ମହାପୁରୁଷ ପୁନଶ୍ଚ କହିଛନ୍ତି ତାଙ୍କର ଯେଉଁ ମାଳିକା କଥା କହୁଛନ୍ତି ଯେ ଅନୁଭବ ଜ୍ଞାନ ଉଦୟ ହୋଇ ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଥଳ କୂଳ। ଇଏ ଅନୁଭବର କଥା, ଅନୁଭବ ଭକ୍ତ ଜାଣିବେ, ସମସ୍ତେ ନୁହଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା ଗୋଟେ ନିଶ୍ୱାସରେ ଅତି ପ୍ରାଞ୍ଜଳ ଭାବରେ ବୁଝାଇଦେଲେ କେବେ ସଂକେତ ମିଳିବ ଆଉ କେବେ ଏସବୁ ଘଟଣା ସତ୍ୟରେ ରୂପାନ୍ତରିତ ହେବ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।